ବଡ଼ଦିନ ପାଳନ ଉପଲକ୍ଷେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳ ଚଳଚଞ୍ଚଳ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ପବିତ୍ର ଖ୍ରୀଷ୍ଟମାସ ଓ ବଡ଼ଦିନ ପାଳନ ପାଇଁ ସାରା ବିଶ୍ୱ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଖଣି ଖାଦାନ ଭରା ଉପାନ୍ତ ଅଞ୍ଚଳ କୋଇଡ଼ାରେ ମଧ୍ୟ ବସବାସ କରୁଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଅହେତୁକ ଉତ୍ସାହ ଓ ଉଦ୍ଦୀପନା। ସମସ୍ତଙ୍କ ଘରେ ପିଠା ପଣା, କେକ୍ ଓ ଖ୍ରୀଷ୍ଟମାସ ଟ୍ରିର ପ୍ରସ୍ତୁତି ସାଙ୍ଗକୁ ସମସ୍ତ ସଦସ୍ୟଙ୍କ ପାଇଁ ନୂଆ ପୋଷାକ ମଧ୍ୟ ହୋଇଥାଏ। କୋଇଡ଼ାରେ ଦେଶରୁ ଅଧିକ ଗିର୍ଜାଗୃହଗୁଡ଼ିକରେ ରଙ୍ଗବେରଙ୍ଗ ଆଲୋକମାଳାରେ ସଜ୍ଜିତ ହୋଇଥିବା ବେଳେ ଗତକାଲିଠାରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧରାବତରଣ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିଲା। ଆଜି ସକାଳୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଶ୍ରଦ୍ଧାଳୁ ଏଠାରେ ଥିବା ଗିର୍ଜାଗୃହରେ ପବିତ୍ର ଗ୍ରନ୍ଥ ବାଇବେଲ ପାଠ ଓ ସମୂହ ପ୍ରାର୍ଥନା କରିବା ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାଣୀ କିପରି ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ସେ ବିଷୟରେ ଚର୍ଚ୍ଚର ଫାଦର ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନଙ୍କୁ ଉପଦେଶ ଦେଇଥିଲେ। ପରିଶେଷରେ ନୃତ୍ୟ ଗୀତର ଆସର ଜମିବା ସହିତ ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ବଡ଼ଦିନ ପାଳନ କରାଯାଇଥିଲା।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଲିଲି କାଣ୍ଡୁଲା, ଘର କୋଇଡ଼ା ଆଉ କୋଇଡ଼ା ପାରିଶର। ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ। ଏଇ ଖ୍ରୀଷ୍ଟମାସରେ ଆମର ଗୋଟିଏ ଖ୍ରୀଷ୍ଟମାସ ଚାରିଣୀ ଯେଉଁଟା ଆମେ କହୁ, ଯେଉଁଟା କ୍ରିବ୍ କୁହାଯାଏ ଇଂରାଜୀରେ, ତାହା ବନେଇକି ଆମେମାନେ ଯୀଶୁ ଛୁଆଙ୍କୁ ସେ ଚାରିଣୀ ଭିତରେ ରଖିକି ତାଙ୍କୁ ମାସ୍ ଯେତେବେଳେ ହୁଏ ସେଇ ସମୟରେ ଆମେ ତାଙ୍କୁ ସମସ୍ତେ ଯାଇକି ଦର୍ଶନ କରିଥାଉ।
ଆଉ କ'ଣ ପାଳନ କରନ୍ତି?
ଏହି ପର୍ବରେ ସମସ୍ତେ ସେ ଯାଇକି ସେ ଯୀଶୁ ଛୁଆଙ୍କୁ ଚୁମ୍ବନ କରନ୍ତି ଏବଂ ମିଶା ସରିଲା ପରେ, ମାସ୍ ସରିଲା ପରେ ସମସ୍ତେ ନୃତ୍ୟ ମଧ୍ୟ କରିଥାନ୍ତି।
ଆପଣଙ୍କ ପରିଚୟଟା?
ମୁଁ ଅବିନାଶ ସମନ ବାଗେ, GL church ପାଟମୁଣ୍ଡାର ସଦସ୍ୟ ଅଟେ।
ଆପଣ କେମିତି କ'ଣ ପାଳନ କରୁଛନ୍ତି ବଡ଼ଦିନ?
ବଡ଼ଦିନ 2023ର ଆମେ ସବୁ ନିରାଡ଼ମ୍ବର ଭାବରେ ବହୁତ ହର୍ଷ ଉଲ୍ଲାସରେ ପାଳନ କରୁଛୁ। ଗତକାଲି 24 ତାରିଖ ରାତିରୁ ଆମର ପରମପିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୂଜା ଅର୍ଚ୍ଚନା ଆମର ଆରମ୍ଭ ହେଇଛି। ତାଙ୍କର ଜନ୍ମତିଥିଟାକୁ ସମସ୍ତେ ଆମେ ବହୁତ ନିରାଡ଼ମ୍ବର ଆଉ ଖୁସି ହସି ସହିତ ସମସ୍ତଙ୍କୁ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଶାନ୍ତି ବାର୍ତ୍ତା ବାଣ୍ଟିବା ସହିତ ଏ ଉତ୍ସବକୁ ଆମେ ପାଳନ କରୁଛୁ।
आपका परिचय?
मेरा नाम प्रचारक सुगड़ लुगुन, कुइड़ा मंडली और पाटमुंडा मैं सेवा करता हूँ।
ये उत्सव आप कैसे पालन कर रहे हैं?
क्या?
उत्सव आप पालन कैसे कर रहे हैं, बड़ा दिन का जो क्रिसमस?
बड़ा दिन बहुत आनंद और उत्साह के साथ हम लोग पालन करते हैं।
आज सब क्या क्या प्रोग्राम करते हैं?
इसमें हम लोग एक दूसरे को ईश्वर का संदेश देते हैं और ईश्वर का प्रेम एक दूसरे को हम लोग बांटते हैं।
ନାଁଟା କ'ଣ କହିଲେ?
ରୀନା ରଶ୍ମିତା ଟପନ।
କେମିତି ପାଳନ କରୁଛନ୍ତି ବଡ଼ ଦିନଟା?
ପର୍ବଟା ଆମେ ବହୁତ ଧୁମଧାମରେ ମାନୁଛୁ। ସୋମବାରଠୁ ଆମେ ଷ୍ଟାର୍ଟ କରିଛୁ ଚର୍ଚ୍ଚ ଡେକୋରେସନ୍ କରି କରି କାଲି ପର୍ଯ୍ୟନ୍ତ କଲୁ ରାତି ସାରା। ଆଉ ବହୁତ ବଢ଼ିଆରେ ଡେକୋରେସନ୍ କଲୁ ଆଉ ବହୁତ ଧୁମଧାମରେ ପର୍ବଟାକୁ ପାଳନ କରୁଛୁ, ଘରେ ମଧ୍ୟ ଆଉ ଏଠାରେ ମଧ୍ୟ। ଏବେ ଆମର ନ୍ୟୁ ଇୟର୍ ପର୍ଯ୍ୟନ୍ତ ପର୍ବଟା ଚାଲିବ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।